ବୃଦ୍ଧମାନେ କହିଯାଇଥିବା ଆମ ସ୍ୱାସ୍ଥ୍ୟ ପାଇଁ କିଛି ଜରୁରୀ କଥା। ନମ୍ବର 1, ଚାକୁ ସବୁବେଳେ ଟିକେ ଥଣ୍ଡା କରିକି ପିଇବା କଥା, କାରଣ ଅଧିକ ଗରମ ଚା ସେବନ କଲେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ନମ୍ବର 2, ଫୁଲା ଉପରେ କଞ୍ଚା ଧନିଆର ପାଣି ଲଗେଇଲେ ଫୁଲା ଦୂର ହୋଇଯାଏ। ନମ୍ବର 3, ସନ୍ଧ୍ୟା ସମୟରେ ଭୂତଳ ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ, ନାଇଁ ତ କାଶ ବିମାରୀ ହୋଇପାରେ। ନମ୍ବର 4, ଅଦାବାଲା ଚା ପିଇଲେ ଶରୀରର ଥକାପଣ ଦୂର ହୋଇଥାଏ। ନମ୍ବର 5, ସକାଳୁ ଜଲ୍ଦି ଉଠିକି ବାସି ମୁହଁରେ ଗୋଲାପ ଫୁଲ ଶୁଙ୍ଘିଲେ ବ୍ୟକ୍ତି ନିଜକୁ ନିଜେ ଯବାନ ଅନୁଭବ କରିବେ। ନମ୍ବର 6, ରସୁଣ ଖାଇକି ଶୋଇଲେ ଭଲ ନିଦ ଆସିଥାଏ। ନମ୍ବର 7, ପିଜୁଳି କାଟିକି ଆପଣଙ୍କ ପାଖରେ ରଖିଦିଅନ୍ତୁ, ରାତିରେ ଶୋଇବା ପରେ ଆପଣଙ୍କ ପାଖକୁ ମଶା ଆସିନଥାଏ। ନମ୍ବର 8, ସକାଳୁ ଖାଲି ପେଟରେ ଗାଧୋଇଲେ ଶରୀର ପୁରା ସୁସ୍ଥ ରହିଥାଏ। ନମ୍ବର 9, ଖାଦ୍ୟ ଖାଇସାରିବା ପରେ ଗାଧୋଉଥିବା ବ୍ୟକ୍ତି ଜଲ୍ଦି ବୃଦ୍ଧ ହୋଇଯାଆନ୍ତି। ନମ୍ବର 10, କଞ୍ଚା କ୍ଷୀର ସେବନ କଲେ ଚେହେରାରେ ନିଖାର ଆସିଥାଏ। ନମ୍ବର 11, ଯଦି ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଥାଏ, ତାହେଲେ ବାସି ମୁହଁରେ ଦହିର ସେବନ କରନ୍ତୁ। ନମ୍ବର 12, ଯେଉଁମାନେ ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚିଆଉଛନ୍ତି, ସେମାନଙ୍କୁ ପାଗଳ ବିମାରୀ ହେବାର ଆଶଙ୍କା ଥାଏ। ନମ୍ବର 13, ଖାଲି ପେଟରେ ଅଦା ରସ ପିଇଲେ ବ୍ୟକ୍ତି ଯବାନ ଦେଖାଯାଆନ୍ତି। ନମ୍ବର 14, ସୋରିଷର ଶାଗ ଖାଇଲେ ଶରୀରରେ କେବେ ବି ରକ୍ତର କମି ହେବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।